ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my new another video. ତ ଭାଇମାନେ, ବହୁତ ଦିନ ହେଲା ଆକ୍ଚୁଆଲି ମୋ ୟୁଟ୍ୟୁବରେ ଭିଡ଼ିଓ ଆସୁନଥିଲା। ତାର ମେନ୍ ରିଜନ୍ ହେଉଛି କି ମୋର ଏକ ଥର ଏକ୍ଜାମ୍ ଥିଲା, ଦୁଇରେ ମାନେ ଘରକୁ ଆସିବା, ସବୁ ଜିନିଷ ସେଟଅପ୍ କରିବା ଟିକେ ଟାଇମ୍ ଲାଗିଲା ମୋତେ। ତ ବାବାଙ୍କର ବି ଟିକେ ଦେହ ଭଲ ନଥିଲା, ମାନେ ଟିକେ ଅଣ୍ଟା ଫଣ୍ଟା ପେନ୍ ହେଉଥିଲା, ତ ସେଥିପାଇଁ ଦୋକାନ ଫୋକାନ ବି ଯାଉଥିଲି। ତ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରୁଛି। ଆଉ ଆଜି ହେଉଛି ଆମ ଗାଁରେ ଗୋଟେ ଶିବ ମନ୍ଦିର ହେଉଛି। ଶିବ ମନ୍ଦିରରେ ଆଜି ମାନେ ଉପରେ ଯେଉଁ ଦିଆଯାଏ, ଯେଉଁ ଇଏଟାରେ କ'ଣ ସେ ଯେଉଁ ମୁଣ୍ଡି ଦିଆଯାଏ, ଯେଉଁ ଚୂଳ ମରାଯାଏ, ସେଇଟା ଆଜି କାମ ହେଉଛି। ତ ଆଜି ଗୋଟେ ବହୁତ ମାନେ ବଡ଼ ଦିନ, ଯେଉଁଟାରେ କି ଆୟୋଜନ ବହୁତ ସାରା ହେଇଛି। ଗାଁରେ ସମସ୍ତେ କଳସ ଆଣିବେ, କେମିତି କ'ଣ ପୂଜା ହେବ ସେଇ ବିଷୟରେ ଆପଣମାନଙ୍କ ସହିତ ଦେଖେଇବି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କି କେଉଁଭଳି ଭାବରେ ମାନେ ଆମ ଗାଁରେ ଆଜି ସବୁ କାମ ହେଉଛି, ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ରୁମ୍ଟା ଦେଖେଇ ଦେଉଛି। ଅଲରେଡ଼ି ଯେଉଁମାନେ ମୋ ଭିଡ଼ିଓ ଅଲରେଡ଼ି ଆଗରୁ ଦେଖିଥିବେ, ସେମାନେ ହୁଏତ ଜାଣିଥିବେ କି ମୋ ରୁମ୍ କେମିତି କ'ଣ। ଫିର୍ ବି ଆପଣମାନଙ୍କୁ ମୋ ରୁମ୍ଟା ଗୋଟେ ଭଲ ଟୁର୍ ଦେଇଦେଉଛି। ତ ଇଏ ହେଉଛି ଆକ୍ଚୁଆଲି ମୋ ରୁମ୍ର ଏଣ୍ଟ୍ରାନ୍ସ। ତ ଇଏ ହେଉଛି ମୋ ରୁମ୍ର ଏଣ୍ଟ୍ରାନ୍ସ। ରାଇଟ୍ ସାଇଡ଼୍ରେ ମୋର ବେଡ଼୍ ଅଛି, ଆଉ ସେଠି ମୋ ଟେବୁଲ୍ ଡେସ୍କ ମୁଁ ସେଟଅପ୍ କରିଛି ସେଠି। ଆଉ ଏଇଟା ହେଉଛି ଗୋଟେ ର୍ୟାକ୍ଟ, ମୁଁ ନୂଆ ମାନେ ଦୋକାନରେ ଥିଲା, ସେଇଟା ନେଇ ଆସିଛି। ଆଉ ଏଇଥିରେ ମୁଁ ସବୁ ଟିକେ ଡ୍ରେସ୍ ପଟା ରଖିଦେଉଛି, କାହିଁକିନା ଏଇନା ଜାଗା ନାହିଁ କୌଣସି ଜାଗାରେ ସବୁ ଜିନିଷ ମାନେ ରଖିବା ପାଇଁ। ସେଥିପାଇଁ ଏଇଟା ମୁଁ ଇଏ କଲି, ସେଇଠି ରଖିଦେଲି। ଆଉ ଯେତିକି ସବୁ ବହି ପତ୍ର ସବୁ ଜିନିଷ ଏଇଠି ମୁଁ ରଖିଦେଇଛି, ହେଲା। ତ ଏଇଭଳିଆ କିଛି ଅଛି ଜିନିଷ, ହେଲା। ଇଏ ତ +2 ବହି ସବୁ ଅଲରେଡ଼ି ମୋ ପାଖରେ ଅଛି। ଆହୁରି ବହି ସେଠି ଅଛି, ଏଠି ଅଛି। ଏଇଟା ସବୁ ଫୁଲ୍ ହେଇଛି, ମାନେ ବହିରେ ଏସବୁ ଜିନିଷ ପୁରା ଫୁଲ୍ ହେଇଛି, ହେଲା। ତ ବେଡ଼୍ର ହାଲତ ବି ଦେଖିପାରୁଥିବ ଏଇଭଳିଆ ପୁରା। ଆକ୍ଚୁଆଲି ମାନେ 2 ଦିନ ହେଲାଣି ମୋ ବେକଟା ମାନେ ପୁରା ଏଇଟା କ'ଣ ହେଲା କହିଲ, ପୁରା ଏମିତି ଧରିଛି ଯେ ନା ମୁଁ ଏମିତି କରିପାରୁଛି ନା ଏମିତି ବୁଲେଇ ପାରୁଛି, ମାନେ ପୁରା ସିଚୁଏସନ୍ ଖରାପ ପୁରା। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ଆଜି ଗାଁରେ କେମିତି କ'ଣ ସବୁ ପର୍ବ, ମାନେ ଆମ ଗାଁରେ କେମିତି ସେଲିବ୍ରେଟ୍ କରୁଛନ୍ତି। ଶିବ ମନ୍ଦିର ଯେଉଁ ଉପରେ ଧାନ ପୁରାଯିବ, ଯେଉଁ ଇଏଟା ଅଛି, କ'ଣ କୁହନ୍ତି ସେଇଟା ମୁଁ ବି ଜାଣିନି, ବାକି ସେଇଟାରେ ଯେଉଁ ଧାନ ପୁରେଇକି ଯେଉଁ ଚୁଳି ଦିଆଯାଏ, ସେଇଟା ଆଜି ହେବ। ଚାଲନ୍ତୁ ଯାଇକି ଦେଖିବା।
ତ ଗାଇଜ୍, ବର୍ତ୍ତମାନ ସମସ୍ତେ ଘାଟ ପାଖରେ ପହଞ୍ଚି ଯାଇଛନ୍ତି ଏବଂ କଳସ ସବୁ ଉଠାଯିବ ଏଇଠୁ ପାଣି, ଆଉ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପୂଜାପୂଜି ହେବ, ଦେନ୍ ଯାଇକି ଆମର କଳସ ଉଠିବ।
ଆରମ୍ଭ କରୁଛୁ ନା ବାଇକ୍ ନୁହେଁ, ସେମିତି ନର୍ମାଲ। ନର୍ମାଲ କ'ଣ କରିବା, ବଳେଶ୍ୱର ମନ୍ଦିର।
ଓମ୍ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ। ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର, ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ ପାର ବର୍ଣ ଧର୍ମାଧି ପାଳ ଗ୍ରହ ପ୍ରତିମଳ କୁବରಂ ସୁରଗତಂ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରಂ ଶୁଭಂ। ଓମ୍ ମଙ୍ଗଳಂ ଭଗବାନ ମଙ୍ଗଳ ମଧୁସୂଦନ କାରଣ ବନ୍ଦେ ପନଙ୍ଗ ମୃଗଧରା ହେ ବନ୍ଦେ ପଶୁନାମ।
ଆକାଶ, କ'ଣ କହିବେ? ଓ ମାଧ୍ୟମ, କ'ଣ କହିବେ କୁହନ୍ତୁ? ଆଜି ଯୋଉ କଳସ ଯାତ୍ରା ହଉଛି, ନା ନା, ଗରିବ ନୁହଁ, କଳସ ଯାତ୍ରା ହଉଛି, କେତେ ଖୁସି?
ବହୁତ ଖୁସି।
ବଟର ମିଲ୍କ ହେବ ଟିକେ 200। ତ ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେଇସାରିଛି। ତ କେତେ ଗୁଡ଼ାଏ କଳସ ସବୁ ସମସ୍ତେ ସ୍ତ୍ରୀ ଲୋକମାନେ ନେଇକି ଯାଉଛନ୍ତି, ତ ଦେଖିପାରୁଥିବେ।
ଚନ୍ଦନ ଦବା ଆଗେ କୁଆଡ଼େ ଗଲା? କଳସର ଚନ୍ଦନ ଦବ, ତାଙ୍କୁ ଦବ ଚନ୍ଦନ।
ଏଇ ନନା କତିରେ ଦିଅ ଆଗେ।
କିଏ ଖୋଲିଥିଲା?
ଆଜି ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତେ ଆସିଛନ୍ତି ପୁଣ୍ୟତୋୟା ବୈତରଣୀ ପୀଠକୁ ଏବଂ ପୁଣ୍ୟତୋୟା ବୈତରଣୀ ପୀଠରୁ ସେମାନେ ଆଜି କଳସ ଉତ୍ଥାପନ କରିବେ, ପୁଣ୍ୟ ଜଳ ନେବେ। ସେ ମନ୍ଦିର ଆଜି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବ।
ତ ଭାଇମାନେ, ଆଜି ଆମର ଗାଁରେ ମାନେ କଳସ ଯାତ୍ରା ଆରମ୍ଭ ହେଇସାରିଛି। ଶିବ ମନ୍ଦିରର ରତ୍ନ ଆଜି ମାନେ ଷ୍ଟାର୍ଟ ହେଇଛି। ତ ସମସ୍ତେ ଭାଇମାନେ ବର୍ତ୍ତମାନ ଅଛନ୍ତି, ସବୁ କହିବେ କେମିତି କ'ଣ ସବୁ ଫିଲିଙ୍ଗସ୍ ଅଛି ଆଉ ଭକ୍ତି ମାନେ ସବୁ କ'ଣ ସବୁ ପୁରା ନିବୁଡ଼ ହେଇକି ସବୁ ଭକ୍ତିରେ ଅଛନ୍ତି, କେମିତି କ'ଣ ସବୁ କହିବେ। କୁହ ମନୁ ଭାଇ।
ଫଟୋ ଉଠେଇଛ?
ଫାଷ୍ଟ ତ ହର ହର ମହାଦେବ।
ଆଜ୍ଞା।
ଜୟ ଶିବ ଶମ୍ଭୁ।
ମତେ ପଠେଇ ପାରିବ?
ଆଜ୍ଞା।
ଆଉ ଆମ ଭିତରେ ଏରିଆ ଭିତରେ ଗୋଟେ 20 କିଲୋମିଟର ପାଖାପାଖି ଭିତରେ ଏରିଆ ଭିତରେ ଗୋଟେ ଶିବ ମନ୍ଦିର ନଥିଲା। ଆମେ ଯେତେବେଳେ ଜାଗର ହଉ ନହେଲେ ଯେତେବେଳେ ବୋଲବମ୍ ଟାଇମ୍ରେ ଯେତେବେଳେ ଯାଉ, ସେତେବେଳେ ବହୁତ ହଇରାଣରେ ଯାଉ, ଭିଡ଼ ପ୍ରାୟ ଭିଡ଼ ହୁଏ। ଆଉ ଯାଉ ଆମେ ଶିବ ମନ୍ଦିର ଆମ ଗାଁରେ ହେଇକି ଆଉ ବଡ଼ ମନ୍ଦିର ଗୋଟେ ହେଇଛି, ବହୁତ ଖୁସି ଆମେ। ଖାଇବା ପିଇବା ହେଇଛି, ଲୋକମାନେ ସମସ୍ତେ ଖୁସି, ଗାଁ ସାରା ସମସ୍ତେ ଖୁସି ଆଉ ଆମେ ବହୁତ ଖୁସି। ପୁରା ଅନ୍ନଛତ୍ର ଆଜି ହେଇଛି, ପୁରା ସମସ୍ତେ ଖାଇବା ପିଇବା ପୁରା ଧୁମଧାମରେ ଖାଇବେ, ମନ ଖୁସିରେ ସମସ୍ତେ ଆସନ୍ତୁ, ଖାଇବେ ପିଇବେ, ଆରାମସେ ଯିବେ, କିଛି ଟେନସନ୍ ନେବାର ନାହିଁ। ଆଉ ହର ହର ମହାଦେବ।
ହର ହର ମହାଦେବ। ଆଉ କିଏ କହିବ? ଦାସ ବାବୁ, ଆପଣ କ'ଣ କହିବେ?
ମୁଁ କହିବି କ'ଣ କହିବି ଆଉ, ଗାଁରେ ଅନୁଷ୍ଠାନ ଗୋଟେ ହେଉଛି, ଭଲ ହେଉଛି, ଖୁସି ଲାଗୁଛି ଭାରି, ଆଉ କ'ଣ କହିବି।
ଆଁ କିଏ ମାଧିଆ ଭାଇ କାହିଁ କହୁନ। ତ ଗାଁରେ ବହୁତ ହି ଗୋଟେ ମାନେ ଖୁସିର ମାହୋଲ ବର୍ତ୍ତମାନ। ମାନେ ସମସ୍ତେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ମାନେ କେଉଁ ଭଳି ଭାବରେ ମାନେ ସମସ୍ତେ ପୂଜା ଇଏ କରୁଛନ୍ତି। ଆଉ ଗାଁର ସବୁ କଳସ ସବୁ ବସିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଢେର ସାରା କଳସ, ପାଖାପାଖି 200ରୁ 250 3 କଳସ ସବୁ ସ୍ତ୍ରୀ ଲୋକମାନେ ନେଇକି ଯାଉଛନ୍ତି। ତ ଆପଣ ଦେଖିପାରିବେ କେତେ ସୁନ୍ଦର ଆକାରରେ ଗୋଟେ ଆୟୋଜନ ହେଇଛି। ତ ଚାଲନ୍ତୁ ଆଗକୁ ବି ଦେଖିବା, ଭିଡ଼ିଓରେ ଯାଇ ମାନେ ବନି ରହିଥାନ୍ତୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି ଗାଁରେ କେମିତି କ'ଣ ସବୁ ଆଜି ସବୁ କଳସ ଯାତ୍ରା ହେଇଛି। पार करेगा, पार करेगा, पार करेगा, पार करेगा, पार करेगा। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ଜାଗା ଯେଉଁଠି ଆମର ଶିବ ମନ୍ଦିରଟି ପ୍ରତିଷ୍ଠା ହେଉଛି ଏବଂ ଆଜି ସବୁ ଖୁସି ଅଛନ୍ତି ସମସ୍ତେ। ଏଠି ପ୍ରିପାରେସନ୍ କରିଛନ୍ତି କି କେମିତି କ'ଣ ସବୁ ପୂଜାପୂଜି ହେବ, ସବୁ କିଛି ଭଲରେ ଭଲରେ ହେବ।
ତ ସମସ୍ତେ କଳସ ନେଇକି ବର୍ତ୍ତମାନ ଆସିକି ସ୍ଥାନରେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଏଠି ବର୍ତ୍ତମାନ ପୂଜାପୂଜି କାର୍ଯ୍ୟ ଆରମ୍ଭ ହେବ ଏବଂ ସମସ୍ତେ ପୂଜାପୂଜି କରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।